ଚକ୍ରଧର ଜଳ ପ୍ରକଳ୍ପ ପାଇଁ ପୁଣି ତେଲକୋଇ ବନ୍ଦ। ଗତ ଅଗଷ୍ଟ 27ରେ ତେଲକୋଇରେ ବିଶାଳ ରାଲି ସହିତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ସେପ୍ଟେମ୍ବର 12ରେ 12 ଘଣ୍ଟିଆ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିବା ବେଳେ ଆଜି ପୁଣି ତେଲକୋଇ ବଜାର ସହିତ ଜଗମୋହନପୁର ବଜାର ବନ୍ଦ ରହିଛି। ଦୋକାନ ବଜାର ସହିତ ସ୍କୁଲ, କଲେଜ, ସରକାରୀ ବେସରକାରୀ ଅଫିସ ବନ୍ଦ ରହିଛି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଚକ୍ରଧର ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ତେଲକୋଇର ବହୁ ଅଞ୍ଚଳ ଜଳମଗ୍ନ ହେବା ଆଶଙ୍କାରେ ଲୋକେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଆଜି ତେଲକୋଇ ବନ୍ଦ ସହିତ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ଦିଆଯିବ।
ଡ୍ୟାମ୍ ହେଲେ ତେଲକୋଇ ଅଞ୍ଚଳ ଜଳମଗ୍ନ ହୋଇଯିବ, ତେଣୁ ଆମ ଅଞ୍ଚଳରେ ଇଞ୍ଚିଏ ପାଣି ମାଡ଼ିବ ନାହିଁ, କାହିଁକି ତେଲକୋଇ ଅଞ୍ଚଳକୁ ବୁଡ଼େଇ ଦିଆଯିବ? ସେ ପ୍ରତିବାଦରେ ଆମେ ତେଲକୋଇରେ ଦୁଇ ଦୁଇ ଥର ହେଉଛି ବିରାଟ ବଡ଼ ଜନସମାବେଶ କରି ଆନ୍ଦୋଳନ କରିଥିଲୁ। ଆମର ଯଦି ଚକ୍ରଧର ପ୍ରକଳ୍ପକୁ ବନ୍ଦ ନ କରାଯାଏ, ତେଲକୋଇବାସୀ ଉଗ୍ରତର ହୋଇ ଏହାର ହେଉଛି ଆନ୍ଦୋଳନ ଏବଂ ସଂଗ୍ରାମ କରିବେ।
ସରକାର ଏତି ବର୍ତ୍ତମାନ ସୁଦ୍ଧା ଦୁଇ ଦୁଇ ଥର ବନ୍ଦ କଲା ପରେ କୌଣସି ଆମକୁ ଗୋଟେ ସୂଚନା ପ୍ରଦାନ କରୁନାହାନ୍ତି ୟାକୁ କ'ଣ କରାଯିବ ବୋଲି। ତେଣୁ ଆମେ ତୃତୀୟ ଥର ପାଇଁ ଯେଉଁ ଜିଲ୍ଲାପାଳ ଅଫିସ ଘେରାଉ କରୁଛୁ ଯେ ଚକ୍ରଧର ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆହୁରି ୟାର ଯେଉଁ ଆନ୍ଦୋଳନକୁ ତୀବ୍ର କରିବୁ, ଉଗ୍ରତର।